ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଶିଖିବା 11 ଦ୍ୱାରା କିପରି ସହଜରେ ଗୁଣନ କରାଯାଇପାରିବ। ସଂଖ୍ୟାଟିଏ ନେଉଛି 123 ରେ ଗୁଣିବି 11। 123ର ପ୍ରଥମ ଅଙ୍କଟି ହେଉଛି 1, ତେଣୁ 1 ପାଇଁ ରଖିଲି 1। 1 ଆଉ 2ର ସମଷ୍ଟି 3, 2 ଓ 3ର ସମଷ୍ଟି 5, ଶେଷରେ ଶେଷ ଅଙ୍କଟି 3। ତ 123ରେ 11 ଗୁଣିଲେ ଆମେ ପାଇବା 1353। ଆଉ ଏକ ସଂଖ୍ୟା ନେବା, 2356ରେ 11 ଗୁଣିବା। ପ୍ରଥମ ଅଙ୍କଟି 2, 2 ଓ 3ର ସମଷ୍ଟି 5, 3 ଓ 5ର ସମଷ୍ଟି 8, 5 ଓ 6ର ସମଷ୍ଟି 11। 11କୁ 8 ତଳେ 1 ଆଉ ତା ପରବର୍ତ୍ତୀ ସଂଖ୍ୟାରେ 1 ଲେଖିବା। ଶେଷରେ ଶେଷ ଅଙ୍କଟି ଲେଖିବା 6। ଏବେ ଆକୁ ମିଶେଇକି ଲେଖିଲେ 6 1, 8ରେ 1 ଯୋଗ କଲେ 9, 5 2। 2356ରେ 11 ଗୁଣନ କଲେ ଆମେ ପାଇବା 25,916। ଆଉ ଏକ ସଂଖ୍ୟା ନେବା, 967ରେ 11 ଗୁଣିବା। ପ୍ରଥମ ଅଙ୍କଟି ହେଉଛି 9, ତେଣୁ ପ୍ରଥମେ ରହିଲା 9। 9 ଓ 6ର ସମଷ୍ଟି 15, ତେଣୁ 9 ତଳକୁ 1 ଆଉ 9 ପାଖରେ 5 ଲେଖିଲି। 6 ଓ 7ର ସମଷ୍ଟି 13, ତେଣୁ 5 ତଳକୁ 1 ଆଉ 5 ପାଖରେ 3 ଲେଖିଲି। ଶେଷରେ ଶେଷ ଅଙ୍କଟି ହେଉଛି 7। ଏବେ ଯୋଗ କରି ଲେଖିଦେବି 7 3, 5 ଓ 6ର ସମଷ୍ଟି, 5 ଓ 1ର ସମଷ୍ଟି 6, 9 1ର ସମଷ୍ଟି 10। ତେବେ 967ରେ 11 ଗୁଣିଲେ ଆମେ ପାଇବା 10,637। ଏହିପରି ଭାବରେ ଆମେ ଯେତେ ବଡ଼ ସଂଖ୍ୟାଟିଏ ହୋଇଥିଲେ ମଧ୍ୟ 11 ଦ୍ୱାରା ଅତି ସହଜରେ ଗୁଣନ କରିପାରିବା।